ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ରେଡ଼ି ହେଇଯାଇଛି। ରେଡ଼ି ହେଇକି ଆମେ ବାହାରି ପଡ଼ିଲାଣୁ, କାହିଁକିନା ଆମେ ଏବେ ଭୁବନେଶ୍ୱରରେ ଥିଲୁ। ରଜ ସେଲିବ୍ରେସନ୍ କରିବା ପାଇଁ ଆମେ ଭୁବନେଶ୍ୱର ଆସିଥିଲୁ ହେରି। ନେଇଯିବା ହାତରେ।
ନେଇଯିବା ହାତରେ ଟିକେ।
ଏଇଠି ଆମର ଲଗେଜ୍ ସବୁ ପ୍ୟାକିଂ ହେଇଯାଇଛି। ତ ଦେଖିଲେ, ମାମା ବି ରେଡ଼ି, ଇଏ ବି ରେଡ଼ି। ଆମେ ସମସ୍ତେ ଯାଉଛୁ। ରାସ୍ତାରେ ଟିକେ ବୈଷ୍ଣବ ଦେବୀଙ୍କୁ ଦର୍ଶନ କରିକି ଆମେ ଯିବୁ ଭଞ୍ଜନଗର, ସେମାନେ ରିଟର୍ଣ୍ଣ ଆସିବେ। ଆମେ ଏବେ ବାହାରି ସାରିଲାଣୁ। ବାହାରିକି ଆସିକି ଅଲରେଡ଼ି ଆମେ ମାନେ ଭୁବନେଶ୍ୱର କ୍ରସ୍ କରିବା ଉପରେ, ଛାଡ଼ିବା ଉପରେ, କାହିଁକିନା ଆମେ ଏବେ ରାସ୍ତାରେ ଟିକେ ସମୟ ପାଇଁ ଅଟକିଛୁ। ରାସ୍ତାରେ ଭୁବନେଶ୍ୱରରୁ ଆସିଲା ବେଳେ ବାଟ ଭୁଆଶୁଣୀ ମନ୍ଦିର ପଡ଼େ, ଆଉ ସେଇ ବାଟ ଭୁଆଶୁଣୀ ମନ୍ଦିରଠି ବାବା ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ମାଆଙ୍କୁ ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାରିକି ସିନ୍ଦୁର ଆଣନ୍ତି। ସିନ୍ଦୁର ଆଣିକି ଆମେ ସମସ୍ତେ ଲଗେଇବୁ, ତାପରେ ଯାଇକି ଯିବୁ। ଯୁଆଡ଼େ ବି ଗଲେ ବାବା ସେଇଠି ଆଗେ। ଗାଁକୁ ଆସିବେ ତ ବାଇକ୍ରେ ଆସନ୍ତୁ, ଗାଡ଼ିରେ ଆସନ୍ତୁ, ଯାହା ବି କରନ୍ତୁ ସେଠି। ଏଠି ଦେଖନ୍ତୁ, ବାବା ଏବେ ଠାକୁରାଣୀ ମନ୍ଦିରଟିକୁ ଯାଇଛନ୍ତି, ମା ବାଟ ଭୁଆଶୁଣୀ ଠାକୁରାଣୀ। ତ କ'ଣ ଲେଖା ହେଇଛି? ଓଗାଳ ଜଷ୍ଟ, ଆଉ କ'ଣ ଲେଖା ହେଇଛି ଗୋଟେ, ମୁଁ ପଢ଼ିପାରିଲିନି। ଓଗାଳ ପୁରୁଣା କ'ଣ ଲେଖା ହେଇଛି। ଦେନ୍ ଠିକ୍ ଅଛି, ସେଇଟା ମୁଁ ତ ଠିକ୍ସେ ପଢ଼ିପାରିଲିନି। ଏଇଟା ଆମର ଇଏ ଫୋନ୍ ଦେଖୁଛନ୍ତି। ଏଠି ପିଇସି ଝିଆରୀ ତାଙ୍କର ଖେଳ ଚଲେଇଛନ୍ତି। ମାମା ବସିଛନ୍ତି। ଡୁଡୁ ଆମର ମୋ ଭଣଜା, ସିଏ ଆଗରେ। ସିଏ ଦେଖନ୍ତୁ, ଦୁଇ ଜଣ ଯାକ କେମିତି ମାଡ଼ ପଡ଼ି ଏମିତି ରାସ୍ତା ସାରା ସେ ତାଙ୍କର ବାଡ଼ିଆ ପିଟା ହେଇକି ଚାଲିଛନ୍ତି। ବାବା ଟିକେ ସିନ୍ଦୁର ଆଣିକି ଗାଡ଼ିରେ ଲଗେଇଲେ, ତାପରେ ଆମ ସମସ୍ତଙ୍କୁ ଦେଇଦେଲେ। ଆମେ ସମସ୍ତେ ସିନ୍ଦୁର ଟିକେ ଲଗେଇ ଦେଇକି ପୁଣି ବାହାରିଲୁ। ଆମର ଚାଲୁ। ଏବେ ଆମର ଗାଡ଼ି ପୁଣି ଷ୍ଟାର୍ଟ ହେଇଗଲା। ସିଏ ପିଇସି ଝିଆରୀ ତାଙ୍କର ବସିକରି ଗପ ଚଲେଇଛନ୍ତି। ଆଉ ଯେହେତୁ ଝରକାଟା ଖୋଲି ଦେଇଥିଲୁ, ଏସିରେ ଏତେ ଲୋକ ତ ଅଣନିଶ୍ୱାସୀ ଲାଗିବ, ଝରକା ଖୋଲି ଦେଇଥିଲୁ। ସେ ଭିତରେ ଆମର କଥା ହେବା ପସିବୁଲ୍ ନଥିଲା, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଲି। ଆମେ ଏବେ କ୍ରସ୍ କଲୁ ଭୁବନେଶ୍ୱର। ଭୁବନେଶ୍ୱର କ୍ରସ୍ କଲୁ। ଏଇଠି ଅନୁରୋଜ ମାନେ ବୁଢ଼ିଆ ଆମର ତାଙ୍କ ଭିଡ଼ିଓ ସୁଟ୍ କରୁଛନ୍ତି। ତାପରେ ରାସ୍ତାରେ ରହିବୁ କେଉଁଠି ଟିଫିନ୍ କରିବା ପାଇଁ, ଏଇଠି ଆମେ ରହିଗଲୁ ଆସିକି। କେଉଁଠି ଏଇଟା? ଖୋର୍ଦ୍ଧା। ଖୋର୍ଦ୍ଧାରେ ଆମେ ଟିକେ ସମୟ ଅଟକିଲୁ। ଟିକେ ସମୟ ରହିକି ଟିଫିନ୍ କରିବୁ ଭାବିଲୁ, ଦହିବରା ଟିକେ ଖାଇଦେବୁ, ଦହିବରା ଆଳୁଦମ। ଓହ୍ଲେଇ ପଡ଼ିଲୁ ସମସ୍ତେ ଦହିବରା ଆଳୁଦମ ଖାଇବା ପାଇଁ। ଇନଷ୍ଟା ମୁଁ ଏଗୁଡ଼ା କିଛି ଜାଣିନି। ଇଡଲି ଖାଉନାହାନ୍ତି? ତାପରେ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ରେ। ବର୍ତ୍ତମାନ ଆମେ ବସିଛୁ, ବାବା ତାଙ୍କର ଗପୁଛନ୍ତି, ଇଏ ବି ଗପୁଛନ୍ତି, ମାମା ବସିଛନ୍ତି। ଝିଅର ମୋର ଟିକେ ନାଙ୍କୁ ଆସିଗଲା, ଟିକେ ସୁଟ୍ କରିଦେବା ଆଉ ରୁମ୍ଟା, ଗେଷ୍ଟ ହାଉସ୍ଟା କେମିତି ହେଇଛି। ଆମେ ସମସ୍ତେ ବସି ପଡ଼ିଛୁ। ତାପରେ ଟିକେ ଯିବା। ମୁଁ ସେଇ ଭିତରେ ବସିକିରି ଝିଅକୁ ଟିକେ ଖୁଆଇ ଦେଇଥିଲି। ଫ୍ରାଏଡ଼୍ ରାଇସ୍ ତା ପାଇଁ ଆଣିଥିଲି, ସେ ତ ବାହାରେ କିଛି ବି ଖାଇବନି, ତା ପାଇଁ ଟିକେ ଫ୍ରାଏଡ଼୍ ରାଇସ୍ ଆଣିଥିଲି। ତ ଆମର ଦୁଇଟା ରୁମ୍ ନେଇଥିଲୁ। ମୁଁ ଏବେ ଯାଉଛି ଉପରକୁ, ଯେଉଁଠିକି ବୁଢ଼ିଆ ଆଉ ପୁଅ ଅଛନ୍ତି।
ସେଇଠିକି ଯାଇକି ସେଇ ରୁମ୍ଟା ଟିକେ ଦେଖିବା କେମିତି କ'ଣ। ସମସ୍ତେ ଦେଖିଦେଇଥିଲେ, ପୁଅ ଆମର ଠିଆ ହେଇଛନ୍ତି। ଏଇ ରୁମ୍ଟା ମାନେ ମସ୍ତ ଗେଷ୍ଟ ରୁମ୍ ହେଇଛି। ତ ଦେଖନ୍ତୁ, କବୋର୍ଡ଼ ଫବୋର୍ଡ଼ ଦେଇଦେଇଛି, କବୋର୍ଡ଼ରେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ କିଛି ରଖିଦେଇଛି। ଏଇଟା ହେଉଛି ଆମର ୱାସରୁମ୍ଟା। ୱାସରୁମ୍ଟାକୁ ସେ ତିନି ଭାଗରେ ପାର୍ଟ ପାର୍ଟ କରିଦେଇଛି ଗ୍ଲାସ୍ ଦେଇକିରି। ମାନେ ବଢ଼ିଆ ରୁମ୍ ଗୁଡ଼ାକ ହେଇଛି, କିଛି ଖରାପ ନାହିଁ, ବହୁତ ସୁନ୍ଦର ରୁମ୍ ହେଇଛି। ତ ଏଠି ଅନୁରୋଜି ଆମର ଠିଆ ହେଇକିରି ଚଲେଇଛନ୍ତି ତାଙ୍କର, ଆଉ ସିଏ ବି ଟିକେ ଭିଡ଼ିଓ ବନାଉଥିଲେ, ମୁଁ ବି ଟିକେ ଭିଡ଼ିଓ ବନାଉଥିଲି। ଏମିତି ଏମିତିରେ ଆମର ଚାଲିଲା। ତ ଏବେ ଆଉ ଟିକେ ତାଙ୍କର ସେଲ୍ଫ ଗୁଡ଼ାକ ବି ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଦେଖନ୍ତୁ, ସେଲ୍ଫ ଗୁଡ଼ାକ କେତେ ସୁନ୍ଦର ଇଏ କରିଛନ୍ତି। ଓ ତଳେ ଆମର ଅଛନ୍ତି ବାବା, ଇଏ ମୋ ହଜବେଣ୍ଡ, ମାମା ଆଉ ଝିଅ। ମୁଁ ଉପରକୁ ଆସିଥିଲି, ଝିଅକୁ ମିଛରେ ଡକ୍ଟରଙ୍କ ନାଁ କହିକି ପଳେଇ ଆସିଥିଲି, କାରଣ ସିଏ ଆସିଲେ କିଛି ବି। ଏ ଅନୁରୋଜି ଆଉ ଡୁଡୁ ଦୁଇ ଜଣ ଯାକ ଫୋନ୍ରେ ଲାଗି ପଡ଼ିଛନ୍ତି। ବାକି ଗୋଟେ ବହୁତ ସୁନ୍ଦର ଜିନିଷ ସିଏ ସେଲ୍ଫରେ ଶୋଇଛନ୍ତି, ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଖରାପ କଥା ଶୁଣିବି ନାହିଁ, ଫାଷ୍ଟ ଖରାପ କଥା ଶୁଣିବି ନାହିଁ, ଦେନ୍ ଦେଖିବି ନାହିଁ, ଦେନ୍ କହିବି ନାହିଁ। ବହୁତ ସୁନ୍ଦର। ତାପରେ ଏପଟ ସେଲ୍ଫରେ କବୋର୍ଡ଼ରେ ବି ମସ୍ତ, ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଏଠି ଏସିଟା ରଖିଛନ୍ତି। ତାପରେ ଆମେ ପୁଣି ରେଡ଼ି ହେଇଗଲୁ, ଟିକେ ଫ୍ରେଶ୍ ହେଇକି ଲଞ୍ଚ ପାଇଁ ଆମେ ଚାଲିଲୁ। ସେମାନେ ପଳେଇଲେଣି, ଆମେ ପଛରେ ମାମାଙ୍କର ମୋର ଯାଉଛୁ ଆଉ ଲଞ୍ଚ ଟିକେ କରିବା। ଲଞ୍ଚ କରିସାରିକି ତାପରେ ଟିକେ ପୁଣି ରେଷ୍ଟ ନେଇକି ଯିବା। ଆମେ ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ। ଆଗରେ ଆଗରେ ସମସ୍ତେ। ତାର ଏଣ୍ଟ୍ରାନ୍ସଟା ମସ୍ତ ଡେକୋରେସନ୍ ସେ କରିଛି ହୋଟେଲର, ଦେଖନ୍ତୁ। ମୋ ଝିଅ ଏଠି ଗୋଟେ ବଲ୍ ଫଲ୍ ଛିଡ଼ିଆ ଛିଡ଼ି କରି ଫୋପାଡ଼ି ଦେଇଛି। ତ ଏବେ ଆମେ ଚାଲିଲୁ ହୋଟେଲ ଖାଇବା ପାଇଁ। କ'ଣ କ'ଣ ଖାଉଛୁ ଦେଖିବା।
ମାଙ୍କର ଫଟୋ ଉଠେଇବାକୁ କଣ ଠିକା ନେଇଛି?
ଏଠି ମୋ ଝିଅ କହୁଛି, ମାଙ୍କର ଟିକେ ଫଟୋ ଉଠେଇ ଦେ, ଖାଲି ମୋର କ'ଣ ଉଠଉଛୁ? ତାକୁ ମଜାକରେ ଟିକେ କହୁଛି ହେଉଛି। ତାପରେ ଆମେ ଆସିଗଲୁ, ଟିକେ ନାକୁ ଭିଡ଼ିଓ ବନେଇଦେବା। ତିନି ଜଣ ଯାକ ଆମେ ବସିଛୁ। ମୋ ଝିଅ ଆସିକିରି ଠିଆ ହେଇପଡ଼ିଲା ମୋ ପାଖରେ କିନା ଫଟୋ ଉଠେଇବା ପାଇଁ। ତାପରେ ଆମର ଏଇନା ଆସିଯିବ କ'ଣ କ'ଣ ଖାଉଛୁ। ଆସିଗଲା ସାଲାଡ଼। ଚପଲ
ଚପଲ କଣ ଲାଗୁଛି? ଏଇଟା କଣ? ଏଇଟା କଣ? ପାପନ, କଣ?
ଯୋଉ
ମିଶିରି ପଛରେ ଜନ୍ଦା ବାଡ଼ିଲା ଭଳିଆ ବାଡ଼ି ଯାଇଛି। ଇଏ ମିଶିରି ପଛରେ ଜନ୍ଦା। ଆମେ ମିଶିରି ଖାଉଛୁ। ଦେଖୁନ, ସେ ଯାଉଛି। ନା, ମିଶିରି ପଛରେ ଜନ୍ଦା। କୁଆଡ଼େ ଯାଉଛି? କହିଲା, ମୁଁ ସମସ୍ତେ ଖାଇସାରିଲେ ମୁଁ ଟିକେ ଲୁଣ ଖାଇ ଦେଇଥାନ୍ତି। ସମସ୍ତେ ଖାଇଲେ, ମୁଁ
ଖିଆପିଆ ସାରିକି ଆମେ ଏବେ ଆସିଗଲୁ ଟିକେ ରେଷ୍ଟ ନେଇକି। ଫିଲି ତାଙ୍କ କାମ ପୁଣି ଶେଷ କରିଦେଲେ। ଆମେ ଏବେ ଚାଲିଲୁ ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କି ରାମ ମନ୍ଦିର, ତାପରେ ରଘୁନାଥ, ଓଡ଼ଗାଁ ରଘୁନାଥ ଆଉ ବୈଷ୍ଣବ ଦେବୀ ଦର୍ଶନ କରିକି ଆସିବୁ। ସେମାନେ ତାପରେ କାଲି ଯାହା କରିବେ ଆଉ ସେମାନେ ତ ରହିବେ, ଆମେ କିନ୍ତୁ ରିଟର୍ଣ୍ଣ କରିଯିବୁ। ଦେଖନ୍ତୁ, ରାସ୍ତା ସାରା ମା ବୈଷ୍ଣବ ଦେବୀଙ୍କ ଇଏ ଲାଗିଛି, ଡିରେକ୍ସନ୍ ଦିଆହେଇଯାଇଛି କେଉଁ ରାସ୍ତାରେ ଯିବ କ'ଣ। ଜଙ୍ଗଲ ଭିତରେ ଆମେ ପହଞ୍ଚିଗଲୁ ଏବେ ମା ବୈଷ୍ଣବ ଦେବୀଙ୍କ ସ୍ଥାନରେ। ଏବେ ଆମେ ଯାଉଛୁ। ଏଇଠି ଗୋଟେ ଆଇସ୍କ୍ରିମ୍ ବାଲା ଅଛି। ଓଃ, ନଡ଼ିଆ ଆଇସ୍କ୍ରିମ୍, ଯେଉଁଟାକି ଆମେ ପିଲାଦିନେ ବହୁତ ଖାଉଥିଲୁ। ଆମ ଫିଲିଙ୍କର ଟିକେ ମନ ହେଲା ତ ମୁଁ ଯାଏ। ଦେଖନ୍ତୁ, ବାବା ତାଙ୍କୁ ଟିକେ ପାଟି କଲେ, ନାଇଁ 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 ନାଇଁ। ତାପରେ ଆମେ ଟିକେ ଚାଲିଲୁ ଆଉ ଅନୁ ଏଠି ସୁଟିଂ କରିଛନ୍ତି। ଏଇଠି ମା ବୈଷ୍ଣବ ଦେବୀଙ୍କର ଗୋଟେ ଦେଖନ୍ତୁ, ରାସ୍ତା ସାରା ସିଏ ଟିକେ ଟିକେ ଛୋଟ ଛୋଟ ମୂର୍ତ୍ତି ରଖିଛନ୍ତି। ସେଇ ଭିତରେ ଭିତରେ ଆମେ ଟିକେ ଚାଲିଲୁ। ମୁଁ ଟିକେ ଆଇସ୍କ୍ରିମ୍ କିଣିକି ଆଣିଥିଲି ହେରି, ତ ସେଇ ଆଇସ୍କ୍ରିମ୍ଟା ଖାଉଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇ ଆସିଥିଲୁ। ଏବେ ଆମେ ଚାଲିଲୁ। ମା ବୈଷ୍ଣବ ଦେବୀ ପାହାଡ଼ ଉପରେ ଅଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ଏଇଟା। କାଶ୍ମୀରର ବୈଷ୍ଣବ ଦେବୀଙ୍କଠୁ ଜଷ୍ଟ ଟିକେ ନାକୁ ଆଣିକି ଏଠି ମା ବୈଷ୍ଣବ ଦେବୀଙ୍କର ପୀଠଟା ତିଆରି ହେଇଛି। କମ୍ପ୍ଲିଟ୍ ବୈଷ୍ଣବ ଦେବୀଙ୍କର ହେଇଯାଇଛି, ବଟ୍ ରାସ୍ତା ଫାସ୍ତା ଟିକେ କମ୍ପ୍ଲିଟ୍ ହେଇନି, ଟାଇମ୍ ଲାଗିବ ଯେହେତୁ ନୂଆ ମନ୍ଦିର। ବଟ୍ ବହୁତ ସୁନ୍ଦର ଅଛି, ମସ୍ତ ଲାଗୁଛି। ଆମେ ଏବେ ଆସିକି ପହଞ୍ଚିଗଲୁ, ଏଣ୍ଟ୍ରି କରିବୁ ଏବେ।
ଦେଖନ୍ତୁ କେତେ ସୁନ୍ଦର, ପୁରା ମା ବୈଷ୍ଣବ ଦେବୀଙ୍କ ଭଳି ହେଇଛି ମନ୍ଦିରଟା। ଆମେ ଚାଲିଲୁ ଭିତରକୁ ଭିତରକୁ, ଧୀରେ ଧୀରେ ଆମେ ଚାଲୁଛୁ। ମାମା ଟିକେ ଯାଇପାରୁନାହାନ୍ତି। ଏଇଟା ମା ବୈଷ୍ଣବ ଦେବୀଙ୍କ ଦର୍ଶନ ସମୟ ନିର୍ଦ୍ଦେଶାବଳୀ ସେଇଠି ଲେଖା ହେଇଯାଇଛି। ତ ଏଇଠି ଆମେ ଆସିକି ଟିକେ ଠାକୁରାଣୀଙ୍କୁ ଆଉ ଟିକେ, ଏଠି ଗୋଟେ ଠାକୁରାଣୀଙ୍କ ମୂର୍ତ୍ତି ଥିଲା, ତ ସେଇଠି ଆମେ ଟିକେ ମୁଣ୍ଡିଆ ମାରିଲୁ। ଯେହେତୁ ଫିଲିଙ୍କର ଚିହ୍ନା ଥିଲେ, ତ ସିଏ ଆମକୁ ଟିକେ ଶୀଘ୍ର ଶୀଘ୍ର ଇଏ କରିଦେଲେ। ଏଇଠି ବାନ୍ଧିବାକୁ ଯେଉଁ ମା ବୈଷ୍ଣବ ଦେବୀଙ୍କର ପତାକା ବାନ୍ଧିପାରିଲୁ ସମସ୍ତ ମୁଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର। ମୋ ଝିଅ ଏବେ ବାନ୍ଧୁଛି ତା ମୁଣ୍ଡରେ। ଆମେ ସମସ୍ତେ ବାନ୍ଧିଥିଲୁ। ବନ୍ଧାବନ୍ଧି ସରିଗଲା। ଦେଖନ୍ତୁ, ଆମେ ସମସ୍ତେ, ମାମା, ମୁଁ, ଇଏ, କେବଳ ବାବା ବାନ୍ଧି ନଥିଲେ, ବାକି ସମସ୍ତେ ଆମେ ବାନ୍ଧିଥିଲୁ। ଦେଖନ୍ତୁ, ବୈଷ୍ଣବ ଦେବୀଙ୍କ ଦର୍ଶନ ସରିଗଲା। ଫୋନ୍ ଆଲାଉ ନାହିଁ ସେ ଭିତରେ, ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ତ ଏବେ ଆମର ଟିକେ ଫଟୋ ଉଠା ଉଠି ଚାଲିଥିଲା। ତାପରେ ଆମେ ସମସ୍ତେ ରିଟର୍ଣ୍ଣ କରିବୁ। ଆଉ ସମସ୍ତେ ପଳେଇଗଲେଣି, ଫଟୋ ଉଠିବା ସରିଲା, ଆମେ ପଳେଇଗଲୁ। ଧୀରେ ଧୀରେ ଯିବା ଏବେ, ଯେହେତୁ ରାତି ସନ୍ଧ୍ୟା ହେଇଗଲାଣି, ଆମେ ପୁଣି ଭଞ୍ଜନଗର ରିଟର୍ଣ୍ଣ କରିବୁ। ତ ଶୀଘ୍ର ଶୀଘ୍ର ଏଇଠି ବସିବା ପାଇଁ ଗୋଟେ ସ୍ପେସ୍ ରଖିଛନ୍ତି ରେଷ୍ଟ ନେବା ପାଇଁ। ତ ସେଇଠୁ ମୁଁ ଦେଖନ୍ତୁ ସୁଟିଂ କରୁଛି। ପୁରା ତଳଟା ଦେଖନ୍ତୁ, ପାହାଡ଼ ଉପରେ ଆମେ ଅଛୁ। ଏଇଟା ହେଉଛି ପାହାଡ଼ ତଳ ପାର୍କିଂ ଏରିଆ। ତ ପ୍ରକୃତିର ପୁରା ନେଚର୍ ବ୍ୟୁଟି ବହୁତ ସୁନ୍ଦର ଲାଗେ। ଏମିତି ଗୋଟେ ଗୋଟେ ଜାଗାକୁ ଆସିଲେ ପୁରା ପିସଫୁଲ୍ ପ୍ଲେସ୍। ଠାକୁରାଣୀ, ମୁଁ ଆସିଲା ବେଳକୁ ଏଇଠି ଗଣେଶ ଭଗବାନ ଆସିଲା ବେଳକୁ ଦେଖିଲି ଏଇଠି ଠାକୁରାଣୀ ବସିଛନ୍ତି, ତ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ବହୁତ ସୁନ୍ଦର। ଆମେ ଏବେ ବୈଷ୍ଣବ ଦେବୀଙ୍କ ଦର୍ଶନ ସାରିକି ଆମେ ଏବେ ଆସିଲୁ ଭୈରବନାଥ। ତ ବୈଷ୍ଣବ ଦେବୀ ଉପରେ ଅଛନ୍ତି, ଭୈରବନାଥ ତଳେ ଅଛନ୍ତି। ତ ଏବେ ଆମେ ଆସିଲୁ ଉପରେ। ଆମର ଫାଷ୍ଟ ଝିଅ, ଡୁଡୁ, ମୋ ଭଣଜା, ତାପରେ ଫିଲି, ତାପରେ ଅନୁ ଚାଲିଛନ୍ତି। ମୁଁ କହିଲି ଟିକେ ସୁଟ୍ କରିଦେବା ଏଇଠି ବୈଷ୍ଣବ ବାବା ଭୈରବନାଥଙ୍କର। ତ ଦର୍ଶନ କଲୁ। ଦର୍ଶନ କରିବାକୁ ଆମେ ଉପରକୁ ଚାଲୁଛୁ। ବହୁତ ପାହାଡ଼ ଚଢ଼ିବା ମାନେ ଭାରି କଷ୍ଟ। ମାମାଙ୍କର ବାବାଙ୍କର ତ ଆସିପାରିଲେନି, ଆମେ କିନ୍ତୁ ସମସ୍ତେ ପଳେଇଗଲୁ, ଯାଇକି ଟିକେ ଦର୍ଶନ କରିଦେବା। ଆସିକି ମା ଭୈରବ ବାବା ଭୈରବନାଥଙ୍କ ପାଖରେ ପହଞ୍ଚିଗଲୁ। କୁହନ୍ତି ସବୁ ମାନେ ଠାକୁରଙ୍କ ମନ୍ଦିରରେ, ଶିବଙ୍କ ମନ୍ଦିରରେ 7 ଥର ପରିକ୍ରମା କରାଯାଏ, ବଟ୍ ଭୈରବନାଥଙ୍କ ମନ୍ଦିରରେ 8 ଥର ପରିକ୍ରମା କରିବାର ଥାଏ। ତ ସେଥିପାଇଁ ଭୈରବନାଥଙ୍କ ମନ୍ଦିରରେ 8। ଦର୍ଶନ ଶେଷ କରିକି ଆମେ ବାହାରିଗଲୁ ଭଞ୍ଜନଗର। ଆମେ ଆସି ଘରେ ପହଞ୍ଚିଲା ବେଳକୁ ପୁରା ରାତି 9ଟା। ତ ରୋଷେଇ କଲୁନି, ଏବେ ଆମେ ଯାଉଛୁ ଖାଇବାକୁ। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।